ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ବା ଦେଖୁଥିବେ ତ ବାବୁ ବହୁତ ସୁନ୍ଦରରେ ସାଜାବାଜା କରିଦେଇଛି। ବାବାଙ୍କର ପୂଜା ଅର୍ଚ୍ଚନା ସବୁ କିଛି ସରିଯାଇଛି। ଆଉ ଦେଖୁଥିବେ ବାବାଙ୍କ ପାଖରେ ସତ୍ୟର ଦୀପଟେ, ମାନେ ଆଲୋକରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି ବାବା। ସେଥି ଯୋଗୁରୁ ବାବାଙ୍କ ପାଖରେ ଆଲୋକର ଦୀପଟିଏ ସଦା ସର୍ବଦା ଲାଗିକିରି ରହିଥାଏ। ଆଉ ଦେଖୁଥିବେ ବାବା ତ ପାଣିରେ ଦୀପଟିଏ ଲଗାଉଥିଲେ, କିନ୍ତୁ ଆମେ ତ ଆମ ଦ୍ୱାରା ତ ଅସମ୍ଭବ ନା। ଭଗବାନଙ୍କ ଯାହା କିଛି କରିପାରିବେ, କିନ୍ତୁ ଆମ ଦ୍ୱାରା ସବୁ କିଛି ଅସମ୍ଭବ। ଆଉ ଆମେ ତ ସବୁଦିନେ ବାବାଙ୍କ ପାଖରେ ଜଡ଼ାରେ ଦୀପଟିଏ ଲାଗିଥାଏ। ଆଉ ଦେଖୁଥିବେ ବାବାଙ୍କର ବହୁତ ସାରା ମାନେ ଏତେ ଘଟଣା ବାବାଙ୍କର ଅଛି ଯେ କହିଲେ ବି ସରିବନି, ଯାହା କିଛି ମୁଁ ଜାଣିଛି ଆଉ ସାଇ ସଚରିତ୍ରରେ ଯାହା କିଛି ମୁଁ ପଢ଼ିଛି, ଜାଣିଛି। ଆଉ ଦେଖୁଥିବେ ବାବାଙ୍କୁ, ବାବା ତ ମାନେ ଗୋଟେ ଯେଉଁ ଲିମ୍ବ ବୃକ୍ଷ ମୂଳେ ବସିଥିଲେ ବାବା, ଯେଇଠୁ 12 ବର୍ଷର ହେଇକିରି ଆସିଥିଲେ ମାନେ ଶିରିଡ଼ିକୁ। ସେଇଠୁ ଯେତେବେଳେ ନିମ୍ବ ଗଛଟା ଟାଳିଲେ, ନିମ୍ବ ଗଛ ଟାଳିଲା ପରେ, ଉପାଡ଼ିଲା ପରେ ତା ତଳେ ମାନେ ଚାରି କଣେ ଚାରୋଟି ଦୀପ ଲାଗିଥିଲା। କିନ୍ତୁ ସେଇ ଦୀପ ବାବା ସେଇଠୁ ଜାଣିଲେ ବାବା ଆଲୋକରେ ବହୁତ ସନ୍ତୁଷ୍ଟ। ବାବା ପାଣିରେ ବି ଯେତେବେଳେ ତେଲ ତାଙ୍କୁ ନ ମିଳୁଥିଲା, ସେତେବେଳେ ପାଣିରେ ବି ଦୀପ ଜଳେଇ ଦେଉଥିଲେ। ଆଉ ତାଙ୍କ ଦ୍ୱାରା ସବୁ ସମ୍ଭବ ହେଲା। ଭଗବାନ ସବୁ କରିପାରନ୍ତି, କିନ୍ତୁ ମଣିଷ ନାହିଁ। ଆଉ ଦେଖିବା, ଭଗବାନ ଉପରେ ଏମିତି ବିଶ୍ୱାସ ରଖନ୍ତୁ, ଆଗକୁ ଚାଲନ୍ତୁ, ଦେଖିବ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ମୁଁ ମୋ ତରଫରୁ ଆଜି ହେଉଛି ଶୁଭ ସୋମବାର। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ ମୋ ଭାଇ ଭଉଣୀମାନେ। ଆଉ ଜାଣିଥିବେ ଆଜି ଯେହେତୁ ମୋର ସୋମବାର ଉପବାସ, ଆଉ ସାଇନ୍ସରେ ସେଠି ଚଗଲାମି ଚାଲିଛି। କ'ଣ କରୁଛି ଚାଲ ଯିବା ଦେଖିବା। କ'ଣ କରୁଛି? କ'ଣ କରୁଛ ସାଇନ୍ସୁ? ହଁ, କ'ଣ କରୁଛ? ଟପଟ ଟପଟ କରୁଛ? କ'ଣ କରୁଛ? କ'ଣ କରୁଛ? ଇଏ ବାପରେ, କେତେ ଖୁସି ହେଇଯାଉଛି ସାୟାଂଶ। ଆଜି ପଳଉଛି ଆଉ ସେ ଖାଲି କାର୍ଟୁନରେ ପୁରା ବ୍ୟସ୍ତ। ଏ ବାପରେ, ସାୟାଂଶ ବାଇ କରିଦିଅ ଟିକେ ସମସ୍ତଙ୍କୁ। ସମସ୍ତଙ୍କୁ ବାଇ କରିଦିଅ, କୁହ ମୋତେ, ହଁ କୁହ ମୋତେ ମିସ୍ କରିବ ସମସ୍ତେ। ସାୟାଂଶୁ ଆଜି ତାଙ୍କ ଗାଁକୁ ପଳଉଛି। ଏ ସାୟାଂଶୁ, ବାଇ କରିଦିଅ ସମସ୍ତଙ୍କୁ, ବାଇ କରିଦିଅ। ହଁ, ଓହୋ, ସେ ଦେଖୁଛି କାହାକୁ ଦେଖାଉଛ ବୋଲି। ଓହୋ ବାପରେ, ଏଠି ଦେଖ, ଏପଟେ ସମସ୍ତେ ଦେଖାଗଲେ। ବାଇ କରିଦିଅ, ବାଇ। ନାଇଁ, ନଉନ ନଉନ, ଏଠି ନଉନ, ନାଇଁ ନଉନ। ସାଇନ୍ସ ଏବେ ପଳେଇବ। ଆଉ ସାଇନ୍ସ ସମସ୍ତଙ୍କୁ ବାଏ ଆଉ ଥରେ କରିଦିଅ, ହେଲା? ଆଉ ଥରେ କରିଦିଅ ସମସ୍ତଙ୍କୁ, ମିସ୍ କରିଦିଅ, ମିସ୍ କରିଦିଅ, ମିସ୍ କରିବେ ସମସ୍ତେ ତାକୁ ଲାଗି ତା ମୁଁ ସମସ୍ତେ ମିସ୍ କରିବେ। ସାଇନ୍ସ ଶାଗୁ ଧରିକିରି ପାଟିରେ କେମିତି କରୁଛି। ଶାଗୁ ମୁଁ ପିଇବି, ବତୁରେଇବି, ଶାଗୁ ଖାଇବି। ଆଜି ସୋମବାର ଉପବାସ ମୋର। ରୁଚି ଶାଗୁ ଜଲ୍ଦି ଜଲ୍ଦି ବତୁରି ଯାଉଛି, ବଢ଼ିଆ ଟେଷ୍ଟି ଲାଗୁଛି। ମୋ ଛାୟାଂଶୁ, ମୋ ଛାୟାଂଶୁ ବୋଲୋ। ସାୟାଂଶୁକୁ ନିଦ, ପୁରା ନିଦ ସମସ୍ତିକି। ନହେଲେ ଏବେ ବାଏ ବାଏ ସମସ୍ତିକି କରିଦେଇଥାନ୍ତା। ତାକୁ ନିଦ ହେଇଯାଇଛି ପୁରା, ସେଥି ଯୋଗୁରୁ ସେ bye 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 ନାଇଁ। ସାୟାଂଶୁ ବି ତାଙ୍କ ଗାଁକୁ ପଳେଇବ। ଆଉ ସମସ୍ତେ ମିସ୍ କରିବ ମୋ ସାୟାଂଶୁକୁ। ଇଏ ହେଲା ପନିପରିବା ଆମର ସାୟାଂଶୁ ନେଇକିରି ଯାଉଛି। ଇଏ ହେଲା ଆମର ଆମ୍ବ। ଏ ଟମାଟୋ ଯାହା ଫାଟିଛି ଅଲଗା ରଖିଲୁନୁ। ଇଏ ହେଲା ଆମ୍ବ, ଇଏ ହେଲା କାଙ୍କଡ଼, ଇଏ ହେଲା କଟିକି, ଆଉ ଇଏ ହେଲା ଆମର ଆଳୁ, ଆଉ ତଳେ ଥିବ ପିଆଜ, ଆଉ ଏପଟେ ଅଛି ପତ୍ରକୋବି, ଏଇଟା ଅଛି ଫୁଲକୋବି। ଟମାଟୋ ଯାକ ଫାଟିଯିବ ବେଟା, ଗୁଡ଼ା ରଖିଦିଅ। ଦିଦି କହ ରଖିବ।
ଟମାଟୋ ପୁରା ରେଟ୍ ମାର୍କେଟରେ ରେଟ୍ ବଢ଼ି ଚାଲିଛି। ସେଥିଯୋଗୁରୁ କାଲି ଥିଲା 60, ଆଜି ହେଲା 70, କାଲିକି ହେବ 80, ତାପରେ ଏମିତି ଏମିତି ବଢ଼ି ବଢ଼ି ଚାଲିଛି। ଆଉ ଦେଖୁଥିବେ, ଟମାଟୋ ଯାକ ଟିକେ ଅଲଗା ରଖିଦିଅ ବେଟା, ଫାଟି ଯାଉଛି ଏଠି। ଏପଟେ ହେଲେ ଟମାଟୋ, ସେପଟେ ଟମାଟୋ, ଆହୁରି ସେପଟେ। ନାଇଁ ଏବେ ପକେଇଲି। ଏଇ ହେଲା ଆମର ମୋ ସାଇନ୍ସର କ'ଣ ପାଇଁ ଏଇଟା ବ୍ରେଡ଼, ଏଇଟା କେକ୍, ଏଇଟା ବିସ୍କେଟ୍। କ'ଣ କହିଲୁ? ଏ ସେ ଧଡ଼ି ପିମ୍ପୁଡ଼ି ଯା, ଟମାଟୋ ଯା ଫାଟ ଇଏ ହେଇଛି ନା? ତୁ କାଲି ଆଣ୍ଟୁ ଆଣ୍ଟୁ ଯାଆନ୍ତି ନାଇଁ? ଏଇଟା ରଖିଦେ, ସେଟା ଇଏ ହେଇଯିବ। ବୋଲେ ଆମ୍ବ ଯାକ ଓଜନ ନା ଆମ୍ବ ସେ ଏଇଟା ରଖିଦେ, ଏଇଟା ରଖିଦେ। ଏଇଟା ଗେଲ ଚାଲିଛି। ବାପରେ, ଇଏ ବାପରେ, ମାମୁଁ ଭଣଜା ଆଡ଼େ ଗେଲ। କାଇଁ ଟିକେ ଦେଖେଇ ଦିଅ ଧୀରେ ସାଇନ୍ସର ମୁହଁଟା ଟିକେ, ସମସ୍ତେ ଦେଖିଦେବେ। ସାଇନ୍ସ ଶୋଇ ପଡ଼ିଛି, ଆଉ କ'ଣ କରିବ? ଗେଲି ମୋ ସୁନ୍ଦରୀ ଶୋଇପଡ଼ିଛି, ମୋ ସୁନ୍ଦରୀ, ଆଉ ମୋ ସୁନ୍ଦରୀଟା ଶୋଇପଡ଼ିଛି। ଆଉ ସମସ୍ତଙ୍କୁ ନିଦ ଭାଙ୍ଗୁନି ସାଇନ୍ସର। ବାଇ କରିଦିଅ ସମସ୍ତେ, ବାଇ କର ସମସ୍ତେ, ବାଇ କରିଦିଅ।
ତାର ମୁଡ।
ଗାଁ ପଳେଇବ, ଗାଁ ପଳେଇବ।
I I I I.
ତମ ଗାଁ ପଳେଇବ।
ନିଦ ଭାଙ୍ଗିନି ତାର।
ଏଁ।
ଶୋଇ ପଡୁଛି ଭାଇ, ଗାଁ ଯିବା। ଗାଁ ଯିବା ଭାଇ। କ୍ରିମିନାଲ।
କରିଦିଅ। ହଁ, ପକେଇଦେଲା।
ପଇସା ଦେଇଛୁ?
ନା ବେ, ଇଏରେ ପକେଇଲୁ ହେଲେ କହୁଛୁ।
Oh my God.
ସାଇନ୍ସୁ, ଏକାଣ୍ଡ ବ୍ୟାଗଟା ନେଇଛୁ କି? ଆଉ କେମିତି ହଁ କରୁଛୁ?
ଗଲେ ଯେ।
ଏଇଟା ବିଭୂତି ବାବାଙ୍କର। ପିଲାକୁ ଡେଲି ବିଭୂତି ଖୁଆଉଥିବୁ, ଏ ବିଭୂତିଟା ଲଗଉଥିବୁ ହେଲା। ହାଁ।
କିଏ ଗଲା?
ଡେଲି ସକାଳୁ ପିଲାକୁ ବିଭୂତି ଟିକେ ଖୁଆଉଥିବୁ। ସାଇନ୍ସୁ, ଆ ଯାଅ, ଚାଇ ଚାଇ ଯାଅ, ଚାଇ ଚାଇ ଯାଅ। ଆଉ ଟିକେ ବାଇ କରିଦିଅ ସମସ୍ତେ, ଆଉ ଥରେ ବାଇ କରିଦିଅ।
ହଁ, ରଖିଥିଲି।
ବାଏ, ଆଉ ଥରେ ବାଇ କରିଦିଅ ଟିକେ, ଇଆଡ଼େ ଇଆଡ଼େ ବୁଲେଇକି ଟିକେ ବାଏ ବାଏ କରିଦିଅ। ସାୟନ୍ସ ପଳେଇଲା। ପିଲା ଗୋଟେ ଘରେ ଯଦି ନଥିବ, କେତେ ପୁରା ଘରଟା ପୁରା ଖାଲି ଖାଲି। ସୋମବାର ଆଜି ଯେହେତୁ କିଛି ମୁଁ ଖାଏନି, ଶାଗୁ ଟିକେ ବତୁରେଇ ଦିଏ। ବତୁରେଇ ଦେଇକି ଶାଗୁ ଟିକେ ଆଗା ମୁଁ ଖାଉଛି, ଆଉ କିଛି ଖାଉନି। ଶାଗୁ ଏଠି ବତୁରେଇ ଦେଇଛି। ଆଉ ଶାଗୁ ଖାଇଲେ ପେଟ ଥଣ୍ଡା ହେଉଛି, ତାପରେ ଭଲ ବି ଲାଗୁଛି ଟିକେ। ଆଉ ପ୍ରତ୍ୟେକ ସୋମବାର ଦିନ ତ ମୋର ଉପବାସ, ସମସ୍ତେ ଜାଣିଥିବେ। ଆଉ ଗୋଟେ କଥା, ମାନେ ସତରେ ମଣିଷ ଜୀବନ ଟୋଟାଲ ଭଲ ନାହିଁ ନା କ'ଣ? ଆଜି ମିଶିକିରି ସମସ୍ତେ ଥିବେ, ତାପରେ ଯଦି ଖାଲି ଥିବ ଘରଟା, କେମିତି ଲାଗୁଛି ମଣିଷର, ଏତେ କଷ୍ଟ ଲାଗୁଛି ଆଉ କହିବାକୁ ନାହିଁ।
ସାୟାଂଶ ଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଘରଟା ମାନେ ପୁରା ପୁରିଲା ପୁରିଲା ଲାଗୁଥିଲା। ଯଦି ଗୋଟେ ଘରେ ପିଲା ନଥିବ, ସେ ଘରଟା ପୁରା ଘର ହେଇକି ଯାଉଥାଏ। ଚାଲ, ମଣିଷ ଜୀବନ ତ ଏମିତି ଲାଗିଛି, ପାଣି ଫୋଟକା କିଛି ନାହିଁ। ମୁଁ ସେଥି ଯୋଗୁଁ ମୋତେ ଟୋଟାଲ୍ ମଣିଷ ଜୀବନଟା ମୋତେ ଇଚ୍ଛା ହୁଏନି। ମୁଁ ସବୁବେଳେ ଭଗବାନଙ୍କୁ ବି ମୁଁ ଯେତେ ମୋର ଆର ଜନ୍ମରେ ମୋତେ ମଣିଷ ଜୀବନ ଟୋଟାଲ୍ ଦିଅନି, କାହିଁକିନା ମୁଁ କାହାର କଷ୍ଟ ଦୁଃଖ ଏକା ପାଇଲା ଟୋଟାଲ୍ ସମ୍ଭାଳି ପାରେନି। ମୁଁ ଚାହୁଁନି ମୋ ମଣିଷ ଜୀବନ। ମଣିଷ ଜୀବନ କିଛି ବି ଭଲ ନାହିଁ। ଚାଲ, ଆଉ ଏମିତି ତ ଲାଗିଛି ଯିବା ଆସିବା। ମଣିଷ ତ ଏମିତି ନାହିଁ ଯେ ସ୍ଥାୟୀ ହେଇକିରି ଗୋଟେ ଜାଗାରେ ରହିବ। ତାପରେ ବି ମନଟାକୁ ବୁଝେଇବାକୁ ପଡ଼ୁଛି, ଏମିତି ହେଉଛି। ମୁଁ ପୁଣି କଥା ହେଉଛି ଆପଣଙ୍କ ସାଙ୍ଗରେ ପରେ।
ହଁ, ଶୋଇଛ ଇଏ?
ହଁ, ତୁ ଖାଇଲୁ?
ହଁ। କଣ ଶୋଇଛ?
ଭଲ ଲାଗୁନି ରେ, ମୁଣ୍ଡ ବିନ୍ଧା ହେଉଛି। ଚା ଟିକେ ପିଇଲି ଏବେ, ରୋଲନ୍ ଲଗେଇଛି। ମୁଣ୍ଡ ଫୁଣ୍ଡ ବିନ୍ଧି କିଛି ଭଲ ଲାଗୁନି। ଏ ବାସନ ଟିକେ ପଡ଼ିଥିଲା, ଧୋଇଦେଲୁ କି?
ହଁ, ଧୋଇସାରିଲି।
ଆଉ କିଛି ଭଲ ଲାଗୁନି କିଛି। ସାୟାଂଶଟା ନାହିଁ, ପୁରା ଘର ଖାଲି ଖାଲି ଲାଗୁଛି।